ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ସାଇକେଲ କିଭଳି ଭାବରେ ରିପେୟାର କରାଯାଏ। ଏଠାରେ ଘଷା ହେଇଛି। ତାପରେ ଆପଣମାନେ ଅଠା ଦେବେ। ଅଠା ଦେଲା ପରେ ଯେଉଁ କାଟା ହେଇଛି ସେ ପେଚ ଉପରେ ବି ଅଠା ଦେଇଦେବେ। ତାପରେ ଟିକେ ଶୁଖିବାକୁ ଦେବେ। ଶୁଖିଗଲା ପରେ ତାକୁ ଉପରେ ରଖିଦେଇକି, ରଖିଦେଲା ପରେ ଆପଣ ଭଲ ଭାବରେ ବସେଇଦେବେ। ବସେଇ ଦେଲା ପରେ ତାକୁ ପିଟି ଦେବେ ଟିକେ ହାତରେ ଜାକି ଦେଇକି। ଜାକି ଦେଇଲା ପରେ ପିଟି ଦେବେ, ବସିଯିବ। ତାପରେ ଆପଣମାନେ ପମ୍ପ ମାରିକି ଚେକ୍ ମଧ୍ୟ କରିପାରିବେ ପାଣିରେ ବୁଡ଼େଇକି। ଭେଲ୍ ଫେଲ୍ ଲଗେଇଦେଲା ପରେ ପମ୍ପ ମାରିକି ଚେକ୍ କରିଦେବେ। ମୋର ପମ୍ପ ମାରିଦେଲେ ମୁଁ ଜାଣିବି, ଯଦି ରହିଲା ତ ଠିକ୍ ଅଛି, ଆଉ ନହେଲେ ଆଉ ଥରେ ପମ୍ପ ସେ ଯେଉଁ ଜାଗାରେ ବାହାରୁଥିବ ସେ ଜାଗାରେ ମୁଁ ଆଉ ଥରେ ବନେଇଦେବି, ନଥିଲେ ଲଗେଇ ଦେଉଛି। ନଥିବାରୁ ମୁଁ ଆଗରୁ ଚେକ୍ କରିସାରିଛି, ନାହିଁ ଏଠି ତାକୁ ମୋ ହାତରେ ଧରି ଟିକେ ଜାଣିବାକୁ ଚାହୁଁଛି, ତ ଦେଖ ନଥିବାରୁ ତାକୁ ଲଗେଇଦେବି ଏବେ। ଦେଖନ୍ତୁ, ପମ୍ପ ଖୋଲି ଦେଉଛି ଏବେ। ଖୋଲିଦେଲା ପରେ ଟାୟାରକୁ ଚେକ୍ ଭଲ ଭାବରେ ଚେକ୍ କଲା ପରେ ଲଗେଇଦେବି। ଭେଲକୁ ଲଗେଇ ଦେଇକି ତାର ଗୋଟେ ଛୋଟ ନଟ୍ ଥାଏ, ସେପଟେ ସେଠି ନଟ୍କୁ ଟିକେ ଲଗେଇଦେବେ। ତାପରେ ଟ୍ୟୁବ୍ ଲଗେଇଦେବେ। ଟ୍ୟୁବଟାକୁ ଲଗେଇଦେଲା ପରେ ଟାୟାରକୁ ଦେଖିବେ, ଟାୟାର ଉପରେ ଦେଖାଯାଉଛି କି ଟ୍ୟୁବ୍, ନହେଲେ ହାତରେ ଜାକି ଜାକିକି ଲଗେଇଦେବେ। ଯେଉଁ ସେଟା ନ ବସିଥିବ ତାକୁ ଧରିକି ଟିକେ ଲିଭର ସାହାଯ୍ୟରେ ପିଟିଦେବେ ଟିକେ। ତାପରେ ଯେଉଁ ଜାଗାରେ ନ ହେବ ହାତରେ, ସେଠି ଆପଣ ଲିଭର ସାହାଯ୍ୟରେ ବାଡ଼େଇଦେବେ। ତାପରେ ଲିଭର ଉଠେଇକି ବସେଇଦେବେ। ଯେଉଁ ଜାଗାରେ ନ ହେବ ସେଠି ପାଣି ଟିକେ ଦେଇକି ତାକୁ ବସେଇଦେବେ। ତାପରେ ବେଲ୍କୁ ଲଗେଇଦେବେ। ତାପରେ ପମ୍ପ ମାରିଦେବେ, ଛାଡ଼ିଦେବେ, ବାସ୍ ସେତିକିରେ ରହିଯିବ। ସାଇକେଲକୁ ଉଠେଇଦେବେ। ତାପରେ କାମ ସରିଯାଇଛି। ଦେଖନ୍ତୁ, ଏବେ ହେଇଯାଇଛି କାମ। ତାକୁ ରଖିଦେବା ଉଠେଇକି। ତାପରେ ଚେନ୍ ଖସି ଯାଉଥିବାରୁ ତାକୁ ଟିକେ ଟାଇଟ୍ କରିବା ପାଇଁ ପଡ଼ିବ। ଚେନ୍ ଲଗେଇକି ଘୁରାଇକି ଦେଖିଦେବା ଟିକେ, ଯଦି ଖସି ଯାଉଛି ତାକୁ ଆପଣମାନେ ପଛପଟେ ଦେଖିଥିବେ ସେଇ ନଟ୍ ସାହାଯ୍ୟରେ ତାକୁ ଢିଲା କରିବେ। ଢିଲା ହେଲା ପରେ ତାକୁ ଚେନ୍ ଚାବି ଯେଉଁ ପଛପଟେ ଅଛି ପ୍ଲସ୍ ସାହାଯ୍ୟରେ ରେଞ୍ଚ ସାହାଯ୍ୟରେ ତାକୁ ଟାଇଟ୍ କରିଦେବେ। ଟାଇଟ୍ ହେଲା ପରେ ତାକୁ ଆପଣମାନେ ବୁଲେଇକି ଦେଖିଦେବେ ଟାଇଟ୍ ହେଉଛି କି ଢିଲା ହେଉଛି ଚେନ୍। ଯଦି ଢିଲା ହୁଏ ତ ଆଉ ଥରେ ଟାଇଟ୍ କରିବେ, ଆଉ ଯଦି ଢିଲା ନ ହୁଏ ଠିକ୍ ହେଉଛି, ହାଲକା ଟିକେ ଢିଲା ଥିବ ତାକୁ ଘୁରେଇକି ବୁଲେଇକି ଦେଖିବେ ମୋବିଲ ଫୋବିଲ କି ଗ୍ରୀସ୍ ଚେନ୍ ଉପରେ ଦେଇଦେବେ ଟିକେ। ତାପରେ ଆପଣମାନେ ତାକୁ ବୁଲେଇକି ଆଉ ଥରେ ଦେଖିଦେବେ। ତାପରେ ନଟ୍କୁ ଟାଇଟ୍ କରିଦେବେ। ଟାଇଟ୍ କରିଦେଲା ପରେ ତାକୁ ପାଇଡାଲରେ ବୁଲେଇକି ଦେଖିଦେବେ ଚକ ଠିକ୍ ବୁଲୁଛି କି ନାହିଁ। ଯେଉଁ ଜାଗାରେ ଜାମ୍ ଥିବ ସେ ଜାଗାରେ ଟିକେ ଦେଖିଦେବେ, ଯଦି ଜାମ୍ ହେଉଛି ତ ଆଉ ଟିକେ ଢିଲା କରିଦେବେ। ନଟ୍ ଫଟ୍ ଢିଲା କରି ଯଦି ଠିକ୍ ଚାଲୁଛି ତ ଠିକ୍ ଅଛି, ତାକୁ ଛାଡ଼ିଦେବେ। ବାସ୍ ହେଇଗଲା। ତ ଫ୍ରେଣ୍ଡ, ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ, କରିଦେବେ। ଦେଖନ୍ତୁ, ତାପରେ ହାୱା ମରା ହେଉଛି ଗାଡ଼ିରେ। ମୋର ଏମିତି ଗୋଟେ ଦୁଇଟା ଆସିଥାଏ ସାଇକେଲ, ଗାଡ଼ି, ଯାହା କାମ ହୁଏ କରିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି। ଆପଣମାନେ ତାକୁ ଦେଖିକି ରଖୁଛି।